ଘଟୁଥିବା ଦୁର୍ଘଟଣା ଏବଂ ବୃଦ୍ଧି ପାଉଥିବା ଅଶ୍ଳୀଳ ଭିଡିଓକୁ ବିରୋଧ କରି ଏବେ ତାମିଲନାଡୁ ସରକାର ଏହାକୁ ବ୍ୟାନ୍ କରିବାକୁ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବେ। ଏହି ଆଲୋଚନାରେ ତାମିଲନାଡୁର ରାଜ୍ୟର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଏମ୍ ମଣିକନ୍ଦନ କହିଛନ୍ତି କି ତାମିଲନାଡୁ ସରକାର ଟିକଟକ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ବିଚାର କରୁଛନ୍ତି, କାହିଁକିନା ଏହି ଆପ୍ ଦ୍ୱାରା ତାମିଲ ସଂସ୍କୃତିକୁ ନୀଚ ଦେଖାଇବାକୁ ଚେଷ୍ଟା କରାଯାଉଛି ବୋଲି ଅଭିଯୋଗ ଆସିଛି। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ବ୍ରଜରାଜନଗରଠାରେ ଏକ ଦିଆସିଲି ବୋଝେଇ ଟ୍ରକରେ ନିଆଁ ଲାଗିଯାଇଥିଲା। ଏହି ଦୁର୍ଘଟଣାରେ ଲକ୍ଷାଧିକ ଟଙ୍କାର ଦିଆସିଲି ସହିତ ଟ୍ରକଟି ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ବାଲେଶ୍ୱରର ତାମୁଳିଆ ଓଭରବ୍ରିଜକୁ ନେଇ ଦେଖାଦେଇଛି ବିବାଦ। ଏହି ଓଭରବ୍ରିଜ ତିଆରିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମାନ ଅଂଶଦାନ ରହିଛି। ତେବେ ଏହି ବ୍ରିଜରେ କେନ୍ଦ୍ରର ନାଁ ନଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏନେଇ ଆଲୋଚନା ଓ ସମୀକ୍ଷା କରିବାକୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ନିର୍ବାଚନୀ କମିଶନ। ଭଦ୍ରକ ଜିଲ୍ଲା ସାହାଡ଼ା ପଞ୍ଚାୟତ ଅନ୍ତର୍ଗତ ଧର୍ମଶରଣ ବିନ୍ଧା ଗାଁରେ ଅଗ୍ନିକାଣ୍ଡ ଘଟି 3ଟି ଗୋରୁ ଜୀବନ୍ତ ପୋଡ଼ି ମରିବା ସହ 10 ବଖରା ଘର ପୋଡ଼ି ଛାରଖାର ହୋଇଯାଇଛି। ୟୁପିଏ ଚେୟାରପର୍ସନ ସୋନିଆ ଗାନ୍ଧୀ କେନ୍ଦ୍ର ସରକାରଙ୍କ ଉପରେ ଜୋରଦାର ବାକ୍ୟବାଣ ପ୍ରହାର କରିଛନ୍ତି। ସେ କହିଛନ୍ତି ଯେ ଲୋକଙ୍କୁ ଭୁଆଁ ବୁଲାଇବା ଏବଂ ଡରାଇବା ହେଉଛି ମୋଦି ସରକାରଙ୍କ କାମ। ମୋଦି ସରକାର ନିଜ ପାରଦର୍ଶିତା ଏବଂ ସତକୁ ଲୁଚାଇବାକୁ ବହୁତ ଚେଷ୍ଟା କରୁଛି। 5 ବର୍ଷ ଭିତରେ ସରକାର ଅପ୍ରତ୍ୟାଶିତ ଭାବେ ତଥା ଆର୍ଥିକ ଏବଂ ସାମାଜିକ ସ୍ତରରେ ଲୋକଙ୍କୁ ଚିନ୍ତାଗ୍ରସ୍ତ କରାଇ ଆସିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଅମଳରେ ହୋଇଥିବା ରାଫେଲ ମୂଲଚାଲ ପୂର୍ବରୁ କଂଗ୍ରେସ ଅମଳର ମୂଲଚାଲଠାରୁ 2.8% ଶସ୍ତା ବୋଲି ସିଏଜି ରିପୋର୍ଟରେ କୁହାଯାଇଛି। ସିଏଜି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି, କଂଗ୍ରେସ ସରକାର ଅମଳରେ ହୋଇଥିବା 126 ଏୟାରକ୍ରାଫ୍ଟ ଚୁକ୍ତି ତୁଳନାରେ ବର୍ତ୍ତମାନର ଚୁକ୍ତିରେ ଭାରତକୁ 17.08% ଫାଇଦା ହୋଇଛି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଥିବା ଆଧ୍ୟାତ୍ମିକ ମହାକୁମ୍ଭ କୁମ୍ଭମେଳାରେ ବାରମ୍ବାର ଅଗ୍ନିକାଣ୍ଡ ଘଟିବା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ବିଳମ୍ବିତ ରାତିରେ ବିହାର ରାଜ୍ୟପାଳ ଲାଲାଜୀ ଟଣ୍ଡନ ରହୁଥିବା କ୍ୟାମ୍ପରେ ହଠାତ୍ ନିଆଁ ଲାଗି ଯାଇଥିଲା। ସେହି ସମୟରେ ଲାଲାଜୀ ସେଠାରେ ଶୋଇଥିଲେ। ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି, କିନ୍ତୁ ତାଙ୍କର ମୋବାଇଲ, ଚଷମା, ଘଣ୍ଟା ଓ ଅନ୍ୟ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। କୁଳଭୂଷଣ ଯାଦବ ମାମଲାରେ ଭାରତ ଓ ପାକିସ୍ତାନ ଆନ୍ତର୍ଜାତୀୟ ନ୍ୟାୟ ଅଦାଲତରେ ଆସନ୍ତା ସପ୍ତାହରେ ପୁଣି ଥରେ ପରସ୍ପରର ସାମ୍ନା କରିବେ। ଯାଦବଙ୍କୁ ନ୍ୟାୟ ଦେବା ପାଇଁ ଭାରତ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ବଡ଼ ଲଢ଼େଇ ଲଢ଼ିବାକୁ ପ୍ରସ୍ତୁତ ଅଛି। 18 ଫେବୃଆରୀରେ ସଂଯୁକ୍ତ ରାଷ୍ଟ୍ର ଆନ୍ତର୍ଜାତୀୟ କୋର୍ଟରେ 4 ଦିନ ପର୍ଯ୍ୟନ୍ତ ମାମଲାର ଶୁଣାଣି ହେବ। ବିଫଳ ହେଲା କି ବିମୁଦ୍ରାୟନ? ଏ ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ବିମୁଦ୍ରାୟନ ସମୟରେ ଯେଉଁସବୁ କାରଣ ଦେଖାଇ ନିଷ୍ପତ୍ତିକୁ ସରକାର ଯୁକ୍ତିଯୁକ୍ତ ବୋଲି ଦାବି କରୁଥିଲେ, ଏବେ ତାହା ଫେଲ୍ ମାରିଛି। କ୍ୟାସଲେସ୍ କାରବାର କମିଛି ଏବଂ ନଗଦ କାରବାର ବଢ଼ିଛି। ବିମୁଦ୍ରାୟନ ଏବଂ ଜିଏସଟି ଯୋଗୁଁ ଛୋଟ ବ୍ୟବସାୟୀ ଏବଂ ନିଯୁକ୍ତି କ୍ଷେତ୍ର ପ୍ରଭାବିତ ହୋଇଥିବା ଅର୍ଥନୀତି ବିଶେଷଜ୍ଞ କହିଛନ୍ତି। ମଧ୍ୟପ୍ରଦେଶରେ ଚାଞ୍ଚଲ୍ୟ। ସ୍କୁଲ ବସ୍ରୁ ଦୁଇ ଭାଇଙ୍କୁ ବନ୍ଧୁକ ଦେଖାଇ କିଡନାପ କରି ନେଇଗଲେ ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମଧ୍ୟପ୍ରଦେଶ ସତନା ନିକଟସ୍ଥ ଚିତ୍ରକୂଟ ଅଞ୍ଚଳରେ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଜୋଙ୍ଗ ଥାନା ଅନ୍ତର୍ଗତ ବାଞ୍ଜିପଣି ଓ ପନ୍ତରାପାଣି ଜଙ୍ଗଲରେ କୋମ୍ବିଂ ଅପରେସନ ସମୟରେ ଏକ ମାଓ କ୍ୟାମ୍ପକୁ ଠାବ କରାଯାଇଛି। ସେଠାରୁ 2ଟି ରାଇଫଲ, 2ଟି ହେଡ୍ ଗ୍ରେନେଡ୍, 12ଟି ଜିଲୋଟିନ୍, 25ଟି ଡିଟୋନେଟର ଏବଂ 5 କେଜି ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ରାଫେଲ ଯୁଦ୍ଧ ବିମାନ କିଣା ଚୁକ୍ତିରେ ଦୁର୍ନୀତିକୁ ନେଇ କେନ୍ଦ୍ରରେ ଏନଡିଏ ସରକାରଙ୍କୁ ବିରୋଧୀ ଟାର୍ଗେଟ କରୁଥିବା ବେଳେ ଭାରତ 72,400 ସିକ୍ସୋର ଆସଲ୍ଟ ରାଇଫଲ କିଣିବା ପାଇଁ ଆମେରିକା ସହ ଚୁକ୍ତିବଦ୍ଧ ହୋଇଛି। ଭାରତରତ୍ନ ଓ ପଦ୍ମ ପୁରସ୍କାର ଗୁଡ଼ିକ ଉପାଧି ନୁହେଁ। ଏହି ସମ୍ମାନ ଗୁଡ଼ିକୁ ନାମରୁ ବା ପୂର୍ବରୁ ବା ପରେ ବ୍ୟବହାର କରାଯାଇ ପାରିବ ନାହିଁ। ତେବେ ଏହାର ଅପବ୍ୟବହାର କରାଗଲେ ତାକୁ ଫେରାଇ ନିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ ହୋଇଛି। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବଜ୍ଞା କରିବା ସିବିଆଇର ପୂର୍ବତନ ଅନ୍ତରୀଣ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓଙ୍କୁ ମହଙ୍ଗା ପଡ଼ିଛି। କାରଣ ସେ କରିଥିବା ନିଃସର୍ତ୍ତ କ୍ଷମା ପ୍ରାର୍ଥନାକୁ ସର୍ବୋଚ୍ଚ ଅଦାଲତ ଅଗ୍ରାହ୍ୟ କରିଦେଇଛନ୍ତି। ଏଥିସହିତ ତାଙ୍କୁ 1 ଲକ୍ଷ ଟଙ୍କା ଜରିମାନା କରିବା ସହ ଦୃଷ୍ଟାନ୍ତ ଦଣ୍ଡ ସ୍ୱରୂପ କୋର୍ଟ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ କୋର୍ଟ ରୁମ୍ରେ ଗୋଟିଏ କୋଣରେ ବସି ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ତ୍ରିପୁରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲିରେ ସେଠାକାର ଜଣେ ମନ୍ତ୍ରୀ ଅନ୍ୟ ଜଣେ ମହିଳା ମନ୍ତ୍ରୀଙ୍କ ସହିତ ଅସଦାଚରଣ କରିଥିବା ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓ ସାମ୍ନାକୁ ଆସିଲା ପରେ ବାମପନ୍ଥୀ ଦଳଗୁଡ଼ିକ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ଏଭଳି ଅଶାଳୀନ ଆଚରଣ କରିଥିବା ମନ୍ତ୍ରୀଙ୍କୁ ବରଖାସ୍ତ କରିବାକୁ ଦାବି କରିଛନ୍ତି। ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲାରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ହୋଇଥିବା ବେଳେ ଏଥିରେ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ନିକଟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଉପରେ ନିର୍ମିତ biopic The Accidental Prime Minister ଏବଂ ଶିବସେନାର ପ୍ରତିଷ୍ଠାତା ବାଲ ଠାକରେଙ୍କ ଜୀବନୀ ଉପରେ ଆଧାରିତ ହିନ୍ଦୀ ସିନେମା ଠାକରେ ମୁକ୍ତିଲାଭ କରିଥିଲା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାୟୋପିକ୍ ବି ରିଲିଜ୍ ଅପେକ୍ଷାରେ ରହିଛି। ତେବେ ନରେନ୍ଦ୍ର ମୋଦିଙ୍କ ଭୂମିକାରେ ଅଭିନୟ କରୁଛନ୍ତି ପ୍ରଖ୍ୟାତ ଅଭିନେତା ବିବେକ ଓବରାୟ ଏବଂ ଯଶୋଦା ବେନଙ୍କ ଭୂମିକାରେ ଅଭିନୟ କରୁଛନ୍ତି ଜଣାଶୁଣା ଅଭିନେତ୍ରୀ ବର୍ଖା ବିଷ୍ଟ। ସୋସିଆଲ ମିଡିଆରେ କିଭଳି ମିଥ୍ୟା ଖବର ଖୁବ୍ ଶୀଘ୍ର ପ୍ରଚାର ହୁଏ, ତାହାର ଏକ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ଟିମ୍ ଇଣ୍ଡିଆର ବରିଷ୍ଠ କ୍ରିକେଟର ସୁରେଶ ରାଇନା କାର ଦୁର୍ଘଟଣାରେ ପ୍ରାଣ ହରାଇଥିବା ନେଇ ସୋସିଆଲ ମିଡିଆରେ ଅପପ୍ରଚାର ହେବା ପରେ ସାରା ଦେଶରେ ଏହାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିଲା। ତେବେ ଶେଷରେ ରାଇନା ଟ୍ୱିଟ୍ରେ ଏହି ଖବରକୁ ଖଣ୍ଡନ କରିବା ସହ ସେ ସୁରକ୍ଷିତ ଓ ସୁସ୍ଥ ଥିବା ସ୍ପଷ୍ଟ କରିଛନ୍ତି।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।